ଉପେନ୍ଦ୍ର
ସାମନ୍ତ।
ସାର୍।
ପଦ୍ମପୁର ପଞ୍ଚାୟତ।
ଆପଣଙ୍କର ଯେଉଁ ପଦ୍ମପୁର ପଞ୍ଚାୟତରେ କେମିତି କ'ଣ ରହିଛି ରାଜନୈତିକ ପାଣିପାଗ କେମିତି କ'ଣ ଅଛି?
ଆଜ୍ଞା। ରାଜନୈତିକ ଉଷ୍ମତା ତ ବହୁତ ବଢ଼ିଲାଣି। ଆଜି ମାତ୍ର ଆଉ ଗୋଟେ ଦିନ ପରେ ଭୋଟ, ତ ଉଷ୍ମତା ଆମର ଏଠି ବହୁତ ଇଏ ଅଛି, ବହୁତ ବଢ଼ିକି ଅଛି। ଏବେ ସମସ୍ତଙ୍କ ଖାଲି ରାଜନୀତି ଛଡ଼ା ଆଉ ଅଲଗା କିଛି କଥା ନାହିଁ ସମସ୍ତଙ୍କ ମୁହଁରେ। ତ ଆମର ଘରର ସାନ ବୋହୂ ବିଜେଡ଼ି ଦଳର ସରପଞ୍ଚ ପ୍ରାର୍ଥିନୀ ହିସାବରେ ସିଲେକ୍ସନ୍ କରାହେଇଛି ସାନ ବୋହୂକୁ, ତ ମୁଁ ହିଁ ତା'ର ପ୍ରତିନିଧିତ୍ୱ କରୁଛି। ତ ଆମ ଯେହେତୁ ବିଜେଡ଼ି ଦଳ ଶାସକ ଦଳ, ତ ଦଳର ଅବସ୍ଥା ବହୁତ ଭଲ ଅଛି। ମୁଁ ଯେହେତୁ ଗୋଟେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛି, ସେ ଦୃଷ୍ଟିରୁ ବି ମୋ ପ୍ରତି ଜନପ୍ରିୟତା ବହୁତ ଭଲ ଅଛି। ବହୁତ ଲୋକଙ୍କର ପ୍ରିୟ ଜନପ୍ରିୟତା ଯେମିତି ରହିଛି ମୋ ସହିତ, ମୁଁ ଭାବୁଛି।
ପଞ୍ଚାୟତର ଲୋକମାନେ କ'ଣ ଆଶା କରୁଛନ୍ତି?
ପଞ୍ଚାୟତର ଲୋକମାନଙ୍କର ଡିମାଣ୍ଡ ରହିଛି ମେନଲି ଏଇଟା, ଯେହେତୁ ସମୁଦ୍ର କୂଳ, ବର୍ଷା କିଛି କିଛି ମାତ୍ରାରେ ଅଧିକ ବର୍ଷା ହେଲେ ବି ଆମର ରାସ୍ତାଘାଟ ସବୁ ବୁଡ଼ି ଯାଉଛି ବା ଲୁଣି ପାଣି ସମୁଦ୍ରରୁ ଜୁଆର ପାଣି ଉଠି ଆସୁଛି। ସେଥିପାଇଁ ସମସ୍ତଙ୍କର ବଡ଼ ଡିମାଣ୍ଡ ରହିଛି ପଥର ବନ୍ଧ ସମୁଦ୍ର କୂଳରେ। ତତ୍ସହିତ ଏଠି ଆମର ଗୋଟେ ମେଡ଼ିକାଲ ପାଖାପାଖି ନାହିଁ। ଆମର ଏଠୁ ମେଡ଼ିକାଲ ଯିବାକୁ ହେଲେ 20-25 କିଲୋମିଟର ଯିବାକୁ ପଡ଼ୁଛି। ଏପଟେ ଏରସମା ବାଲିକୁଦା ରହିଛି 40 କିଲୋମିଟର। ସେଥିପାଇଁ ଆମର ଏଠି ଗୋଟେ ମେଡ଼ିକାଲର ଡିମାଣ୍ଡ ବହୁତ ଦିନରୁ ରହିଆସିଛି। ତ ଆମେ ବି ସେଇ ଡିମାଣ୍ଡକୁ ନେଇକି କିଛି ମୁଭମେଣ୍ଟ ବି କରିଛୁ। ତ ତା ପାଇଁ ବି ଆମର ରିସେଣ୍ଟଲି ଆମ ମାସେ 2 ମାସ ତଳେ ତା ପାଇଁ ପ୍ଲେସ୍ ଗୋଟେ ସିଲେକ୍ସନ୍ ହେଇଛି। ତ ଆଗକୁ ସେ କାର୍ଯ୍ୟ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସେଇଟା ବି ହେବାର ଆଶା ରହିଛି ଆମର ମଧ୍ୟ। ସେଇଟା ବି ସମ୍ପୂର୍ଣ୍ଣ ଆମେ କରେଇବୁ ଦାୟିତ୍ୱ ନେଇକି। ତତ୍ସହିତ ପଥର ବନ୍ଧ ଯେଉଁ କଥା କହୁଥିଲି, ସେଇଟା ଆମର କିଛି ବାଟ ଆସିକି ଅଧାରୁ ବନ୍ଦ ହେଇକି ଅଛି। ସେଇଟା ସମ୍ପୂର୍ଣ୍ଣ କି ଭାବେ ହେବ, ସେଇଟା ଆମେ ବି ଅପିଲ ରଖିଛୁ ମାନନୀୟ ମନ୍ତ୍ରୀଙ୍କ ପାଖରେ। ରଘୁନନ୍ଦନ ଦାସ ଯେହେତୁ ଆମର ଅଛନ୍ତି ଜଳ ସମ୍ପଦ ମନ୍ତ୍ରୀ, ଆମେ ମଧ୍ୟ ଅପିଲ କରିଛୁ। ଆଉ କିଛି ରହିଛି ଯାହା ରାସ୍ତାଘାଟ, ସେସବୁ କାମ ତ ଚାଲିଛି। ଯେହେତୁ ଆମେ ସରକାରୀ ଦଳ ତରଫରୁ ଆସିଛୁ, ସେସବୁ କାମ କରି ଚାଲିବୁ। ଆଗକୁ ମଧ୍ୟ ଆହୁରି କିଛି ଭଲ କାମ ବା ଗରିବ ଦୁଃଖୀ କେମିତି ଭଲରେ ସାହାଯ୍ୟ ପାଇବେ ବା ସମସ୍ତେ ଆମ ପଞ୍ଚାୟତବାସୀ କେମିତି ଗୋଟେ ପରିବାର ଭଳି ରହିବ, ସେସବୁ ଚିନ୍ତାଧାରା ନେଇ ଆମେ ଏସବୁ ଜାଗାକୁ ଆସିଛୁ। ରାଜନୀତି ମାଧ୍ୟମରେ ସେ ସେବା ଆମେ ଦେଇପାରିବୁ ତାଙ୍କୁ।
ଅରୁଣ କୁମାର ବେହେରା।
ଯେ ଆପଣ ଏଥର ପ୍ରାର୍ଥୀ ହେଇଛନ୍ତି ସମିତି ସଭ୍ୟ ଭାବରେ, ନାଇଁ କି?
ଆଜ୍ଞା।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ଏ ପଦ୍ମପୁର ପଞ୍ଚାୟତ ପାଇଁ, କ'ଣ କରିବେ?
ପଦ୍ମପୁର ପଞ୍ଚାୟତର ତ 15 ବର୍ଷ ଭିତରେ ଅନେକ ଡେଭଲପମେଣ୍ଟ, ଉନ୍ନତିମୂଳକ କାମ ହେଇଥିଲେ ବି, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଟିକେ ଜଳ ନିଷ୍କାସନ ସମସ୍ୟା ଟିକେ ଥାଏ। ଲୁଣି ଅଞ୍ଚଳ, ବନୀକରଣର ସମସ୍ୟା ଅଛି। ବନୀକରଣ ପ୍ରାୟ ନଷ୍ଟ ହେଇଗଲାଣି। ସାମୁଦ୍ରିକ ବିପତ୍ତିର ସମସ୍ୟାଟା ପ୍ରଚଣ୍ଡ ଭାବେ ଅଛି। ସେଟାକୁ କେମିତି କ'ଣ କରିହେବ, ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ବ୍ଲକ ମାଧ୍ୟମରେ ବା ଜିଲ୍ଲା ମାଧ୍ୟମରେ ଉପସ୍ଥାପିତ କରିବାର ଏଇଟା ହେଉଛି ମୁଖ୍ୟ ଯୋଜନା, ଆଉ କିଛି ନାହିଁ।
ତେବେ କୁହନ୍ତୁ, ଆପଣ ଲୋକମାନଙ୍କୁ ଭେଟୁଛନ୍ତି, କେମିତି କ'ଣ ରହିଛି ଯେ ଆପଣଙ୍କର ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ପ୍ରତିଭା ରାଣୀ ପାତ୍ରଙ୍କ ପ୍ରତି ଏବଂ ଆପଣଙ୍କ ପ୍ରତି?
ନାଇଁ, ଆମେ ତ 4833 ଖଣ୍ଡ ଭୋଟରଙ୍କ ଭିତରୁ ହାରାହାରି 4000 ଭୋଟରଙ୍କୁ ଭେଟି ସାରିଛୁ ବା 1800 ପରିବାରକୁ ଭେଟି ସାରିଛୁ। ଭେଟି ସାରିବା ଭିତରେ ଆମେ ପଜିଟିଭ୍ ମତ ସବୁ ପାଇଛୁ। ଭଲ ମତ ମିଳିଛି ଆମକୁ। ଯେହେତୁ ଆମେ ଗୋଟେ ବର୍ତ୍ତମାନର ଶାସକ ଦଳର ବାହ୍ୟ ସମର୍ଥନରେ ଅଛୁ, ତ ସେ କାରଣରୁ ଲୋକେ ଶାସକ ଦଳ ପ୍ରତି ଆନ୍ତରିକତା ଅଛି ବା ଶାସକ ଦଳ ପ୍ରତି ଗୋଟେ ଭଲ ମନୋଭାବ ଅଛି। ତେଣୁ ତା'ର ପ୍ରଭାବ ନିଶ୍ଚିତ ଭାବେ ଆମ ପ୍ରତି ପଡ଼ିବ ଏବଂ ଲୋକେ ତ ଗ୍ରହଣ କରୁଛନ୍ତି ବୋଲି ତ ଆମେ ଅନୁଭବ କରୁଛୁ।